କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ତଥା ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 4 ଶ୍ରୀରାମନଗରରେ ଘଟିଛି ଏକ ଦୁଃଖଦ ଘଟଣା। ଏଠାରେ ଥିବା ଏକ ଘରର ଦ୍ୱିତାଲା ଛାତରୁ ଖସିପଡ଼ି ଜଣେ +2 ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଛାତ୍ରୀଙ୍କ ପରିଚୟ ରୁଚି ଯାହା। ଏହି ଖବରଟି ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ସହର ସାରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ରୁଚି ଛାତରୁ ଖସି ପଡ଼ିବାରୁ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ରୁଚିଙ୍କ ପିତା ଜଣେ ବୃହତ ଘରୋଇ କମ୍ପାନୀର ଅଧିକାରୀ ରହିଥିବା ବେଳେ ସେ ପ୍ରାୟ ବର୍ଷେ ହେଲା ଶ୍ରୀରାମନଗରରେ ସଞ୍ଜୀବ ମିଶ୍ରଙ୍କ ଘରେ ଭଡ଼ାରେ ରହୁଥିବା ଜଣାପଡ଼ିଛି। ମାତ୍ର କେଉଁ ପରିସ୍ଥିତିରେ ରୁଚି ଛାତରୁ ଖସି ପଡ଼ିଲେ ତାହା ତଦନ୍ତ ସାପେକ୍ଷ। ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳ ସହ ମେଡିକାଲ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ବଡ଼ବିଲରୁ ସାଜାଦ ଆଲାମଙ୍କ ରିପୋର୍ଟ, A1 Odisha.